ସବୁଜ ବନାନୀ ପାଦଦେଶରେ ସ୍ୱର୍ଣ୍ଣ ଗାଲିଚାର ଭ୍ରମ ସୃଷ୍ଟି କରୁଛି ଗେଣ୍ଡୁ ଫୁଲ। ଗେଣ୍ଡୁ ଚାଷ କରି ଏବେ ସ୍ୱାବଲମ୍ବୀ ଉପାନ୍ତ ଅଞ୍ଚଳର ମହିଳା। ଆତ୍ମବିଶ୍ୱାସ ଯୋଗାଇଛି ମିଶନ ଶକ୍ତି ସହାୟତା। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଗୋପୀକାଙ୍କୁବାଡ଼ିର। ଏଠାକାର ଏସ୍ଏଚ୍ଜି ଗ୍ରୁପର ଆଦିବାସୀ ମାମାନଙ୍କ ଦ୍ୱାରା ଏକର ଏକର ଜମିରେ ହୋଇଛି ଗେଣ୍ଡୁ ଚାଷ। ପୂର୍ବରୁ ଅଞ୍ଚଳବାସୀ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରୁଥିଲେ। କାଁ ଭାଁ ପରିବା ଚାଷ କରୁଥିଲେ ବି କ୍ଷତି ସହୁଥିଲେ। ଏବେ କିନ୍ତୁ ଏମାନଙ୍କର ବଦଳିଛି ଜୀବନ ଜୀବିକାର ମାନ। ମିଶନ ଶକ୍ତି ସହାୟତାରେ ଗୋଜବାୟାଣୀ, ମାଣିକେଶ୍ୱରୀ, କାମିନୀ, ମହାଲକ୍ଷ୍ମୀ ଏବଂ ଆଲମତୀ ଭଳି 5ଟି ଏସ୍ଏଚ୍ଜିର ମାମାନେ 5 ଏକର ଜମିରେ ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ଅମଳ ଫୁଲ ମଧ୍ୟ ବିକ୍ରି କରିବାର ସମସ୍ତ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଫଳରେ ଏହି ପ୍ରତି ମାସରେ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ମହିଳା। ଚଳିତ ବର୍ଷ 10 ଏକର ଜମିରେ ଚାଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଗେଣ୍ଡୁ ଫୁଲ କରିବା, ଗେଣ୍ଡୁ ଫୁଲ କରିଲେ ଲାଭ ଆଇବ କି ନଷ୍ଟ ଆଇବ ସେଟା ଆମେ ଜାଣିପାରିବା ବୋଲିକି ଆମେ କଥା ହେଲୁ। ମା ମାନେ ସମସ୍ତେ ଗ୍ରୁପ ମା ମାନେ ସମସ୍ତେ କଥା ହେଇକି ରାତିରେ ମିଟିଂ ବସିଲୁ। ନାଇଁ ମାଗିବା ଓଲେ ମୁଁ ମିଶନ ଶକ୍ତିକୁ ମାଗିବା ଆହୁରି ଚେର ଲଗେଇବା କେମିତି ସିନା ହେବ ବୋଲିକି ଲଗେଇଲୁ ଯେ ଲାଭ ପାଇଲୁ।
5 ଏକରରେ କରିଥିଲୁ, 5 ଗ୍ରୁପର ପିଲା ଏମିତି ମା ମାନେ କରିଥିଲା। ଏଟା ନାଇଁକି କାହାକୁ 90,000, କାହାକୁ 80,000 ସେମିତି ମିଳିଥିଲା। ଆଜି ନାଇଁ ଏଇ ବର୍ଷ କରିଛୁ, 10 ଏକରରେ କରିଛୁ, ଟିକେ ବେଶିକା ଲାଭ ଆଇବ ବୋଲିକି ଭାବୁଛୁ। ଏଇ ବର୍ଷ ପାଣି ମରିଯାଇଛି ଗଛ ଯାକ।
ଏସ୍ଏଚ୍ଜି ମାମାନେ ପରିବା ଚାଷରେ କ୍ଷତି ହୋଇଥିବାରୁ ଗେଣ୍ଡୁ ଚାଷ କରିବାକୁ ମନ ବଳାଇଥିଲେ। ଏନେଇ ଓଏଲ୍ଏମ୍ର ଡିପିଏମ୍କୁ ଜଣାଇଥିଲେ। ପରେ ସେମାନଙ୍କୁ ଗତ ବର୍ଷ 5 ଏକର ଏବଂ ଚଳିତ ବର୍ଷ 10 ଏକର ଜମି ପାଇଁ ଚାରା ଯୋଗାଇବା ସହ କୃଷକ ମିତ୍ରଙ୍କ ସହାୟତାରେ ତାଲିମ ଦିଆଯାଇଥିଲା। ଫଳରେ ଗେଣ୍ଡୁ ଉତ୍ପାଦନରେ ସଫଳ ହୋଇଥିବା ପ୍ରକାଶ କରିଛନ୍ତି ସ୍ଥାନୀୟ ଏମ୍ବିକେ ସୁବାସିନୀ ତାଣ୍ଡି।
ଗତ ବର୍ଷ 10 ଏକରରେ କରିଥିଲେ, ଇଣ୍ଡିଭିଜୁଆଲି ତାଙ୍କେ ଲକ୍ଷେ ପାଇଥିଲେ ଏମିତି। ଏଇ ବର୍ଷ ବି 10 ଏକରରେ କରିଛନ୍ତି, 2 ଥର ବିକ୍ରି ହେଲାଣି, ଆଉ ବାକି ଅଛି। ଏବେକୁ 2 ଥରରେ ବିକ୍ରି କଲେଣି, ଆଗକୁ 3 ମାସ ଏମିତି ବିକ୍ରି କରିବେ।
ସ୍ଥାନୀୟ ଗେଣ୍ଡୁ ଫୁଲର ଚାହିଦା ମେଣ୍ଟାଇବା ପାଇଁ ଫୁଲ ବ୍ୟବସାୟୀଙ୍କୁ ଆଉ ନିର୍ଭର କରିବାକୁ ପଡ଼ୁନି ଅନ୍ୟ ଜିଲ୍ଲା କିମ୍ବା ଅନ୍ୟ ରାଜ୍ୟ ଉପରେ, ଯାହାକୁ ପୂରଣ କରିଛନ୍ତି ମିଶନ ଶକ୍ତିର ମାଆମାନେ। ମିଶନ ଶକ୍ତି ସହାୟତାରେ ଏକର ଏକର ଚାଷ ଜମିରେ ଗେଣ୍ଡୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିବା ସହିତ ସ୍ଥାନୀୟ ଅଞ୍ଚଳର ଚାହିଦାକୁ ମେଣ୍ଟାଇ ପାରିଛନ୍ତି। ରାୟଗଡ଼ାରୁ ଅଜୟ ରଥ, ନନ୍ଦିଘୋଷ ଟିଭି।